ଆମେ ଚାଷଟା କାଏଁଥିର୍ ଲାଗି କରୁଛୁ? ଯେକୌଣସି ଚାଷ ବି ହଉ, ଯେନ୍ଟାକି ଆମେ ଧାନ ଚାଷଟା, ଧାନ ଚାଷ ଆମେ କାଏଁଥିର୍ ଲାଗି କରୁଛୁ ଆଜ୍ଞା? ଆମେ ଖାଇବା ଲାଗି, ଆଉ ଯେନ୍ଟାକି ଲୋକର ଲାଗ ରିନ୍ ସୁଝବା ଲାଗି, ଗ୍ରୁପ୍ ଲୋନ୍ ବାନ୍ଧବା ଲାଗି, ତାପରେ ଗଲା ଆମର୍ ଶଲା ଶାଲିର ବାହାଘର ଲାଗି, ଯେନ୍ଟାକି ବର୍ଣ୍ଣି ଯିବା ଲାଗି ଆଜ୍ଞା। ଛେଲ୍ ମେଳା ମେଲଛା ଯଦି ନେଇ ନେବେ ବୋଲେ ତ ମହାନ ମୁସ୍କିଲ, ଜାନିଛନ୍ ଆଜିକାଲି ବାହାଘର ସମିଆନେ। ଆର୍ ଶଲା ଶାଲି ଘରଟା ଗୋଟେ ପଡ଼ିଛେ ବୋଲେ ତ ସରଲା ଭୋଗ, 30-40 ହଜାର ଟଙ୍କା ବର୍ଣ୍ଣି ନେଇଗଲା ବୋଲେ ଫସିଗଲା। ଆମର ପଶ୍ଚିମ ଓଡ଼ିଶାର କଥା ଆଜ୍ଞା, ବାକି ଆଡ଼େ କଥା କହି ନାଇଁ ପାରେ। ତ ଏଇ ଭଳିଆ କଥା ଏ। ତ ସରକାର ଏଇ ଜାଗାରେ ଆପଣକେ ଧାନ ଚାଷ ନେଇ କରନ୍ ଆର୍ ଆମରଟା ଲସ୍ ହଉଛେ, ଗଭର୍ଣ୍ଣମେଣ୍ଟର ବେଶୀ କ୍ଷତି ହଉଛେ ବୋଇଲେ ଆପଣଙ୍କର କେନ୍ତା ଲାଗ୍ବା ଆଜ୍ଞା ଆପଣମାନକେ? ତ ଆସନ୍, ସେ ବିଷୟରେ ଆମେ ଆଲୋଚନା କର୍ମା, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଇ କଥା କହିଛନ୍, ଯେନ୍ଟାକି ଆପଣମାନେ ସ୍କ୍ରିନ୍ ସାମ୍ନାରେ ମୁଇଁ ଆପଣଙ୍କୁ ପ୍ରମାଣ ସହିତ ଦେଖାବି। ଆପଣ ଦେଖିଲା ପରେ ଏକା ଆପଣଙ୍କର ବିଶ୍ୱାସଟା କରିବେ ଆଜ୍ଞା। ତାର ଆଗରୁ ଆପଣମାନେ ପହଲା କରି ଯଦି ଆମର ଚ୍ୟାନେଲ୍କେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ଟେ କରିଥିବେ। ଯେତେବେଲେ ଆମର ଚାଷୀମାନଙ୍କର ଯାହା ବି ଅପଡ଼େଟ୍ ହେଉଥିସି, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଥିସୁଁ ଆଜ୍ଞା। ତ ସେଥିଲାଗି ଆପଣମାନେ ଚାଷୀମାନଙ୍କର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଯେନ୍ ଲୋକ ବାକ ବନ୍ଧୁବାନ୍ଧବ ଅଛନ୍, ସମସ୍ତଙ୍କୁ ସେୟାର କରିବା ନିହାତି ଜରୁରୀ ଏ। ଯାହାକି ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ପ୍ରତିକ୍ରିୟା ଦିଆଯାଇଛେ। ଆଉ ଏନେ ପେପରରେ ସାଫ ସାଫ ଏନେ ମେନସନ୍ କରାଯାଇଛେ, ଧାନ ଚାଷ ପାଇଁ ମନା କଲେ ମୁଖ୍ୟମନ୍ତ୍ରୀ ବୋଲି, ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ଏନେ ମେନସନ୍ କରାଯାଇଛି। ଏ କଥାଟା ଆମେ ନାଇଁ କହିବା, ଯେନ୍ଟା ପେପରରେ ହେଉଛେ ସେ ହିସାବରେ ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣାଇ ଦେଉଛୁ। ତ ଧାନ ଚାଷ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମନା କରିଥିବା ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସଂଗଠନ ସଭାପତି ବୀରେନ୍ଦ୍ର କର କହିଛନ୍ତି ଯେ ଏପର୍ଯ୍ୟନ୍ତ ମଣ୍ଡିରୁ 50% ଧାନ ଉଠିଛି, ଚାଷୀଙ୍କ ଟୋକନ ଆସିନାହିଁ। ରବି ଚାଷ ପାଇଁ ପ୍ରତିକ୍ରିୟା ଆରମ୍ଭ ହୋଇଯାଇଛି। ଧନୁଯାତ୍ରା ସମୟରେ ସଂଗଠନ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଆଜ୍ଞା। ମନେ ରଖନ୍, ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ, ଯେନ୍କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଭେଟିଥିଲେ କୃଷକ ସଂଗଠନ ତରଫରୁ, ତ ସେନେ ମୁଖ୍ୟମନ୍ତ୍ରୀ କହିଥିଲେ, ଯାହାକି ଆପଣ ଦେଖିପାରୁଛନ୍, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ଆପଣମାନେ ଆଉ ଧାନ ଚାଷ କରନ୍ତୁ ନାହିଁ, ବରଂ ଡାଲି ତୈଳ ଜାତୀୟ ଶସ୍ୟ କରନ୍ତୁ। ଧାନ ଚାଷରେ ସରକାରଙ୍କୁ ବେଶୀ କ୍ଷତି ସହିବାକୁ ପଡ଼ୁଛି। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ପରେ ଯେ ଆପଣମାନେ ଧାନ ଚାଷ ନେଇ କରନ୍, ବରଂ କରୁଛନ୍ ବୋଲେ ଡାଲି ଜାତୀୟ ଶସ୍ୟ କରନ୍ କିମ୍ବା ତୈଳ ଜାତୀୟ ଶସ୍ୟ କରନ୍। ଯଦି ଆପଣମାନେ ଧାନ ଚାଷ କରୁଛନ୍ ବୋଲେ ଆମର ଗଭର୍ଣ୍ଣମେଣ୍ଟକେ ବେଶୀ କ୍ଷତି ସହିବାକୁ ପଡ଼ୁଛେ ବୋଲି କହୁଛନ୍ ଆଜ୍ଞା। ତ ଏଇ ଉପରେ ନେଇକରି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆମର ଚାଷୀ ଭାଇମାନେ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟାରେ କୃଷକ ସଂଗଠନ ସଦସ୍ୟ ତାଜୁବ ହୋଇଥିବା ସଂଗଠନ ସଭାପତି ଶ୍ରୀ କର କହିଛନ୍ତି, ଡାଲି ତୈଳ ଜାତୀୟ ଶସ୍ୟ କରିବାକୁ ହେଲେ ଆମ ପାଖରେ କେଉଁ ପ୍ରକାର ଜମି ରହିଛି, ମାଟି କେମିତି, ମାଟିର ପାଣି ଅଂଶ କେତେ ଦିନ ରହୁଛି, ଏସବୁ ଅନୁଧ୍ୟାନ କରିବା ଜରୁରୀ। ଏହା ସହିତ ବିଧାୟକ, ମନ୍ତ୍ରୀ, ଚାଷୀ ଓ କୃଷି ବିଜ୍ଞାନୀ ମଧ୍ୟ ଆଲୋଚନା ରହିବା ଆବଶ୍ୟକ ରହିଛି। ଡାଲି ଜାତୀୟ ଶସ୍ୟ ପାଇଁ ବାଜାରୀକରଣ ପ୍ରୋତ୍ସାହନ ରାଶି ବ୍ୟବସ୍ଥା କରିବା ଉଚିତ। ସେହିପରି ଧନୁଯାତ୍ରା ସମୟରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଚାଷୀଙ୍କ ସମସ୍ୟା ଓ ସମାଧାନ ପାଇଁ ଆନ୍ଦୋଳନକୁ ନୌଟଙ୍କି କହୁଥିବା କଥା ନେଇ ଆମେ ମର୍ମାହତ ହେବୁ ବୋଲି ଶ୍ରୀ କର କହିଛନ୍ତି। ଆମେ ନୌଟଙ୍କି କରୁନାହୁଁ, ଆମେ ଚାଷୀ ଚାଷ କରୁଛୁ, ଆମର ହକ୍ ପାଇଁ ଲଢ଼େଇ କରୁଛୁ। ଏକଥାକୁ ସେ ଭୁଲିବା ଉଚିତ ନୁହେଁ ଯେ ଶ୍ରୀ କର ମତ ଦେଇଛନ୍ତି। ସେହିପରି କୃଷିମନ୍ତ୍ରୀ ସିଂ ଦେଓ ମାର୍ଚ୍ଚ ସୁଦ୍ଧା ଧାନ କିଣାବିକା ପ୍ରକ୍ରିୟା ଶେଷ ହେବ, ତାହେଲେ ଆମେ ଧାନ କେବେ ବିକିବୁ ବୋଲି ଯେନ୍ଟାକି ପ୍ରଶ୍ନ ପଚାରିଛନ୍ ଆଜ୍ଞା। ଆର୍ ବି ଲେଖା ହେଇଛେ, ପରିବାର କେମିତି ଚଲାଇବୁ, ଆଗକୁ ଚାଷ କାମ କେମିତି କରିବୁ, ମିଲର୍ସ ଆନ୍ଦୋଳନ ସମୟରେ ସରକାର କାହିଁକି ଧାନ କିଣିଲେ ନାହିଁ ବୋଲି ଶ୍ରୀ କର ପ୍ରଶ୍ନ କରିଛନ୍ତି। ସମସ୍ତ ଚାଷୀଙ୍କୁ ଟୋକନ ଦିଆଯାଉ ସହ ଜାନୁଆରୀ ଶେଷ ସୁଦ୍ଧା ସମସ୍ତ ଧାନ ଉଠା ନଗଲେ ଆନ୍ଦୋଳନ ହେବ, ଏଥିପାଇଁ ସରକାର ଦାୟୀ ରହିବେ। ସାମ୍ବାଦିକ ପ୍ରଶ୍ନ ଉତ୍ତରରେ ଶ୍ରୀ କର କହିଥିଲେ ଯେ ମିଲର୍ସ ଆନ୍ଦୋଳନ ପ୍ରତ୍ୟାହାରକୁ ପରେ ଅନେକ ମିଲର୍ସ ମଣ୍ଡିକୁ ଗାଡ଼ି ପଠାଇ ନାହାନ୍ତି। ଚାଷୀ ବାଧ୍ୟ ହୋଇ ଗାଡ଼ି ଭଡ଼ା କରି ମିଲକୁ ଧାନ ନେଉଛି। ଏହି ସମୟରେ ସବୁ ବିଶ୍ୱାଳ, ଭି ସତ୍ୟନାରାୟଣ ରେଡ୍ଡି, ସୁରେଶ କରଣ, ଭୁବନ ପ୍ରଧାନ, ପାପା ରାଓ ଓ ନରେନ୍ଦ୍ର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ ଆଜ୍ଞା। ମାନେ ସାଫ ସାଫ କହୁ ବୋଲେ ସରକାରକେ, ଯାହାକି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନେ ଧାନ ଚାଷଟା ନେଇ କରନ୍, ଧାନ ଚାଷ କଲେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବେଶୀ କ୍ଷତି ସହୁଛେ, ତାର ବଦଳରେ ଆପଣମାନେ ଡାଲି ଜାତୀୟ ଶସ୍ୟ କରନ୍, ଯେନ୍ଟାକି ମୁଗ, ବିରି, ଚଣା କରନ୍ ବୋଲିକରି କହୁଛନ୍। ଆଉ ପ୍ରକୃତିରେ ଦେଖୁଁ ବୋଲେ ମୁଗ, ବିରି, ଚଣା ଯଦି ସବୁ ଜାଗାରେ କରି ନେଇ ହୁଏ, ଏଇଟା ଗୋଟେ କଥା। କାଏଁଥି ଲାଗି ବୋଲେ ନା, ଯେନ୍ ଜାଗାରେ ବେଶୀ ପାଣି ରହୁଛେ, ସେ ଜାଗାରେ ଡାଲି ଜାତୀୟ ଶସ୍ୟ କରବାଟା ବଡ଼ା ମୁସ୍କିଲ ଏ। ତ ଆଗାମୀ ଦିନରେ ଯାହା ବି ଅପଡ଼େଟ୍ ଆସୁଥିବା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣାଇଦେମୁ।
ଆପଣମାନେ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ଯେତେ ବି ଆମର ଚାଷୀମାନେ ଅଛନ୍ ସମସ୍ତେ ଜାଣବା ନିହାତି ଜରୁରୀ ଏ।